ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ବାଟୁନ୍। ଚାଲୁ ତେନେ ଆଜି ବ୍ଲଗ୍କେ ଆରମ୍ଭ କର୍ମା। ଆଜି ଭିଡ଼ିଓରେ ଦେଖମା ଆମେ ଗୁପଚୁପର ପସରା କେନ୍ତା ମେଲିଛୁ ଯେ। ଗୁପଚୁପ ହେନ୍ତା ହିଁ ସମସ୍ତଙ୍କୁ ଖାଇକି ଭଲ ଲାଗ୍ସି ଆଉ ଗୋଟେ ସେଟା ଫେଭରେଟ୍ ଜିନିଷ। ଚାଲୁ ତେନେ ଦେଖମା ଆମେ କାଣା କରୁଛୁ ଆଜିର ଭିଡ଼ିଓରେ ଯେ। ଆଜି ତ ଶୁଖା ଗୁପଚୁପଟା ନି ବନେଇ, ଆଗରୁ ରଖା ହେଇଥିଲା, ଯେନ୍ଟାକି ଆଜ ଖାଲି ଆମେ ଆଲୁ ହିଁ ସିଝେଇଥିଲୁ ଆଉ ଖଟା ପାନି କରିଥିଲୁ, ଆଉ ସେଟା ଏଇଟା ରେଡି କରାହଉଛେ ଖାଇବାର୍ ଲାଗି।
ଉପଭୋଗ କର। ଟେନସନ୍ ଟିକେ ଦିଅ। କେନ୍ତା ଲାଗୁଛି? ଖଟା ଲାଗୁଛି କି ଭଲ ଲାଗୁଛି? କେନ୍ତା ଲାଗୁଛି କହ? ଭଲ ଲାଗୁଛି।
ଆଉ ଖରା ଦିନେ ଏନ୍ତା କରିକିରି ବାହାରେ ଖାଇଲେ ତାର ମଜା ଗୋଟେ ଅଲଗା।
ଟେଷ୍ଟ କେନ୍ତା ଲାଗଲା? ଭଲ ଲାଗଲା। ସେଟା ଖାଇସନ୍, ଏଟା ପତରରେ ବିଛା ବିଛା କିଏ
ତ ଏଇଟା ମୁଇଁ
କେନ୍ତା ଲାଗଲା?
ସିଝା ଆଲୁରେ ବାଦାମ ଦେଇ ଦେଇଥିଲି, କଞ୍ଚା ଲଙ୍କା ଆଉ ପିଆଜ କଟା ଆଉ ବିଟ୍ ଲୁଣ ଦିଆହେଇଛି, ଜିରା ଲଙ୍କା ଗୁଣା ଦିଆହେଇଛି, ଦହି, ତାରପରେ ଏଇଟା ଖଟା ପାନି କରାହେଇଛେ, ଆଉ ଏଇଟା ଗୁପଚୁପ କରାହେଇଥିଲା, ତାରପରେ କିଛି ପାପଡ଼ି।
ଏଟା ଗୁପଚୁପ।
ଦେଖୁନ୍, ଇ ପ୍ରକାର ଆମେ ପାପଡ଼ି ବି କରିପାରମା। ତ ଏଇଟା ପାପଡ଼ି ବି ଆଗରୁ କରା ହେଇ ରଖା ହେଇଥାଏ। ଆଜ ଆମେ ଗୁପଚୁପ କି ପାପଡ଼ିଟା ଆମେ ନି କରି।
କେନ୍ତା ଲାଗଲା?
ତ ଦେଖୁନ୍, ଏଇଟା ମିଠା ସସ୍ କରାହେଇଥିଲା। ଇ ଉପରେ ଆମେ କିଛି ଦହି ଦେଇଦେମା। ତ ଆପଣମାନେ ବି ଏଇ ପ୍ରକାର କରି ଖାଇପାରିବେ। ତ ଏଇଟା ଆମର ଗୁପଚୁପର ପସରା ମେଲେଇଥିଲୁ, ଯେନ୍ଟାକି ବହୁତ ଭଲ ଲାଗ୍ବା। ତ ରହୁଛେ, ଫେର୍ ଏନ୍ତା କିଛି ସ୍ନାକ୍ସ ଭିଡ଼ିଓ ନେଇକରି ଆସମୁ। ଆମର ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛେ ତେନେ, ବାଏ।